ସେହିଭଳି ଆଜି ସମସ୍ତେ ଗ୍ରହଣ କରିବେ ଯେ ଜଳବାୟୁ ପରିବର୍ତ୍ତନ ଏବଂ ତାର ପ୍ରଭାବ ଆମ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ସମସ୍ତେ ଏକାଠି ହେଲେ ହିଁ ଆମେ ୟାର ଗୋଟେ ସମାଧାନ ବାହାର କରିପାରିବା ଏବଂ ଆମର ପୃଥିବୀକୁ ପୁନଶ୍ଚ ସବୁଜ କରି ଗଢ଼ିପାରିବା। ଏଇ କାର୍ଯ୍ୟକ୍ରମର ଆଉ ଗୋଟେ ଗୁରୁତ୍ୱ ରହିଛି ଯେ ଆଜି ଆମେ ଆଲୋଚନା ତ ବହୁତ ହଉଛି, ସବୁ କ୍ଷେତ୍ରରେ କ୍ଲାଇମେଟକୁ ନେଇ, ଜଳବାୟୁକୁ ନେଇ ଅନେକ ଆଲୋଚନା ହେଉଛି, କିନ୍ତୁ ଆମେ ଆଜି ଭାଗ୍ୟବାନ ଯେ ଆମେ ଏଇ ଆଲୋଚନା ଆମ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ କରୁଛୁ। ତାର ଗୋଟିଏ ଦୁଇଟା ଫାଇଦା ଅଛି। ତାଙ୍କ ପାଖରେ ସୁଯୋଗ ଅଛି, ସୁବିଧା ଅଛି, ସମ୍ବଳ ଅଛି ଓ ସେ କ୍ଷମତା ଅଛି ଯେ ଯାହା ନିଷ୍ପତ୍ତି ନିଆଯାଉଛି ଏ ଅଞ୍ଚଳ ପାଇଁ ଯାହା ଭଲ, ସେ ପଦକ୍ଷେପ ଗୁଡ଼ିକୁ ତ୍ୱରାନ୍ୱିତ କରିପାରିବେ। ଏବଂ ସେ ଆଜି ଏଠି ଯୋଡ଼ି ହେଇଛନ୍ତି, ସଚେତନ ଅଛନ୍ତି ନିଜେ ଏବଂ ଏ ଅଞ୍ଚଳ ବିଷୟରେ ଗଭୀରତାର ସହ ଚିନ୍ତା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଗୋଟେ ଧାରଣା ରହିଛି ଯେ ଗାଁ ମାନଙ୍କରେ ଅଧିକ ସଚେତନତାର ଆବଶ୍ୟକତା ରହିଛି, କିନ୍ତୁ ମୁଁ ଭାବୁଛି ଏଇଟା ପୁରା ଓଲଟା। ଗାଁରେ ଲୋକ ବେଶୀ ସଚେତନ, ପରିବେଶକୁ ବେଶୀ ଭଲ ପାଉଛନ୍ତି। ସହରରେ ସଚେତନତାର ଆବଶ୍ୟକତା ଅଧିକ ରହିଛି ମୋ ମତରେ। ଆଜି ଆମେ ସ୍ମାର୍ଟ ସିଟି କଥା କହୁଛୁ। ରାଜ୍ୟ, ସାରା ଭାରତର ବିଭିନ୍ନ ସ୍ମାର୍ଟ ସିଟି ମାନଙ୍କୁ ଭୁବନେଶ୍ୱର ସବୁଠାରୁ ଆଗୁଆ। ଏହା ଅନେକ ପ୍ରଚାରିତ ହେଇଛି, ଆମେ ଅନେକ ଖ୍ୟାତି ମଧ୍ୟ ଏଥିପାଇଁ ଅର୍ଜନ କରିଛୁ। କିନ୍ତୁ ଆଜି ସମୟ ଆସିଛି ଚିନ୍ତା କରିବା ପାଇଁ ଆମେ ପ୍ରକୃତରେ କେତେ ସ୍ମାର୍ଟ। ଆମେ କେବଳ କାଗଜରେ ସ୍ମାର୍ଟ ନା କାର୍ଯ୍ୟରେ ମଧ୍ୟ ସ୍ମାର୍ଟ? ଆଗାମୀ ଦିନମାନଙ୍କରେ ଏ ଅଞ୍ଚଳର ବହୁତ ବଡ଼ ଭୂମିକା ରହିବ। ଗୋଟେ ମଡେଲ କନଷ୍ଟିଚୁଏନ୍ସି ହବାର ଅନେକ ସମ୍ଭାବନା ରହିଛି। ଏତେ ସୁନ୍ଦର ଐତିହ୍ୟ ରହିଛି, ତାର ସୁରକ୍ଷା, ସ୍ୱଚ୍ଛତା ଏବଂ ଆଜି ଆମେ ଏଇ ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ପରିବେଶ ସମ୍ବନ୍ଧିତ ସମସ୍ୟା ଅଛି, ଆମେ ନିର୍ଦ୍ଦିଷ୍ଟ ଭାବରେ ସେଇ ସମସ୍ୟା ବିଷୟରେ ଆଲୋଚନା କରିବା, ଭାବର ଆଦାନ ପ୍ରଦାନ କରିବା। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଲୋଚନା ପାଇଁ ଅନେକ ଗୁଡ଼ିଏ ବିଷୟ ଅଛି, କିନ୍ତୁ ଆଜି ଆମେ ଏଠି ଏକାଠି ହେଇଛୁ ଜଳବାୟୁ ପରିବର୍ତ୍ତନ, ତାର ପ୍ରଭାବ ଏବଂ ଏଇ ଅଞ୍ଚଳ କିଭଳି ଭାବରେ ପ୍ରଭାବିତ ହେଉଛି, ମୁଖ୍ୟ ସମସ୍ୟା କ'ଣ ରହିଛି ଏବଂ ତାର ସମାଧାନ କ'ଣ ହେଇପାରେ, ସେ ସମ୍ପର୍କରେ ଆଲୋଚନା କରିବା, ପ୍ରସ୍ତାବ ରଖିବା। ସମ୍ବାଦ ପରିବାର କେବଳ ଏଇ ବର୍ଷ ନୁହଁ, କେବଳ ଏଇ ମାସ ନୁହଁ, ଆଗାମୀ 12 ବର୍ଷ ଯାଏଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ସେଥିପାଇଁ ପ୍ରତିବର୍ଷ ଆମେ ଏମିତି ଏକାଠି ହେବା ଏବଂ ସେଠି ଆମେ କେତେ ଆଗକୁ ବଢ଼ିଛୁ, ଆମେ କେତେ ବିକାଶ କରୁଛୁ ଏବଂ କୋଉଠି ଆଉ ସଚେତନତାର ବା କାର୍ଯ୍ୟର ଆବଶ୍ୟକତା ରହିଛି, ତା ମଧ୍ୟ ଆମେ ଟ୍ରାକିଂ କରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ସମ୍ବାଦକୁ ଭଲ ପାଇଥିବାରୁ, କନକ ନ୍ୟୁଜକୁ ଆଶୀର୍ବାଦ ଦେଇଥିବାରୁ।